ସଚେତନତା କାର୍ଯ୍ୟକ୍ରମରେ ଆପଣଙ୍କ ଏଇ ବାସୁଦେବପୁର ମେଡ଼ିକାଲର ଡକ୍ଟର ମନୋଜ ମିଶ୍ର, ସେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଆମ ପ୍ରଦେଶ ସେବା ସଂଗଠନର ଜଣେ ସକ୍ରିୟ କର୍ମୀ ମଧ୍ୟ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଦୁଇଟି ସଚେତନତା ବାର୍ତ୍ତା ଦେବେ, ଯେଉଁଟାକି ଆପଣଙ୍କ ଜୀବନ ବଞ୍ଚାଇବାର ସହାୟକ ହେବ। ତେଣୁ ଗୋଟେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି ଡକ୍ଟର ମନୋଜ ମିଶ୍ର।
ଆମ ଘର ଭିତରେ ଗୋଟେ ବିପଦ ସମ୍ପଦ ଆସିଲା ବା କିଛି ଗୋଟେ ଅସୁବିଧା ହେଲା, ଆମେ ତାକୁ ଡରିବା ଉଚିତ ନୁହେଁ, ସାମ୍ନା କରିବା ଉଚିତ ଯେ ମହାମାରୀ ଆସିଛି ସତ, କେତୋଟି ଟିପ୍ସ ଆଉ କେତେ ଟିକେ ଆମେ ସତର୍କ ରହିବା ଦରକାର। ମୁଖ୍ୟ ମୁଖ୍ୟ କେତେଗୁଡ଼ା ପଏଣ୍ଟ କହିସାରିଲେଣି। ସାମାଜିକ ଦୂରତା ମେଣ୍ଟେନ୍ କରିବା ଦରକାର। 10 ସେକେଣ୍ଡ ନିହାତି ଦିନକୁ 10 ଥରରୁ ଉର୍ଦ୍ଧ୍ୱ 10 ସେକେଣ୍ଡ ଭଳି ହାତ ଧୋଇବା ଦରକାର। ଆଉ ମୁହଁରେ ଯେତେବେଳେ କଥା ହେଉଛନ୍ତି ବା ବାହାରୁ କୁଆଡ଼େ ବି ବାହାରୁଛନ୍ତି, ମୁହଁରେ ମାସ୍କ ରହୁ, ନହେଲେ ନିହାତି କିଛି ନହେଲେ ମଧ୍ୟ ରୁମାଲ ମଧ୍ୟ ଟିକେ ମୁହଁରେ ବାନ୍ଧିଦେବା। ଯେକୌଣସି ଗୋଟେ ପ୍ରୋଟେକ୍ସନ୍ ଆମେ ନେଲେ ସଡ଼ନ୍ ଏଫେକ୍ଟ କରିବ ନାହିଁ। ତ ବିଶେଷ କରି ହାତ ଧୋଇବା ଆଉ ସାମାଜିକ ଦୂରତା ମେଣ୍ଟେନ୍ କରିବା ହେଲେ ଇଏ ଆଉ ଜଣଙ୍କ ଦେହରୁ ଆଉ ଜଣଙ୍କ ଦେହରୁ ବ୍ୟାପିବା ପାରିବ ନାହିଁ। ଏଇଟା ନିହାତି ନିଜ ହାତରେ 10 ଘଣ୍ଟାରୁ ଉର୍ଦ୍ଧ୍ୱ ରୁହେ, ସକ୍ରିୟ ରୁହେ। ଯଦି ଜଣଙ୍କ ହାତ ଏଫେକ୍ଟ ହେଉଛି, ଆଉ ଜଣଙ୍କ ହାତକୁ ଯିବା ପାଇଁ 10 ଘଣ୍ଟା ଆକ୍ଟିଭ ରହିଥିବ। ଯଦି ତା ଭିତରେ ଆମେ ବାରମ୍ବାର ତା ହାତ ଧୋଉଥିବା, ଆଉ ଜଣଙ୍କ ଦେହକୁ ଟ୍ରାନ୍ସଫର ହେଇପାରିବ ନାହିଁ। ସେଇଟା ବାୟୁମଣ୍ଡଳ ମଧ୍ୟ ଖାଲି ଖାଲି ଉଡ଼ି ପାରିବନି। ମଣିଷରୁ ମଣିଷ ଚେନ୍ ସାଇକେଲ, ମୋ ଦେହରୁ ତା ଦେହ, ତା ଦେହ, ତା ଦେହ, ତା ଦେହ, ତା ଦେହ। ଜଣେ ଯଦି ଏଫେକ୍ଟ ହେଉଛି, ତା ଦେହରେ କେତେ ଜଣ ଯଦି ଏଫେକ୍ଟ ହେବେ, କାହା ସଂସ୍ପର୍ଶକୁ କିଏ ଆସିବ, ତାର କୌଣସି ଗୋଟେ କିଛି ନାହିଁ। କେଉଁ ଗାଡ଼ିରେ ଆସିଲା, କେତେ ନମ୍ବର ଫ୍ଲାଇଟ୍ରେ ଆସିଲା, କେଉଁ ଅଟୋରେ ଗଲା, କାହା ଘରକୁ ଗଲା, କାହା ଘରୁ ଆଉ କାହା ଘରକୁ ଗଲା, ମାନେ ଟୋଟାଲ ସେ ଚେନ୍ଟା ଦେଖୁଛି, ମାନେ କାହା କାହା ସଂସ୍ପର୍ଶ ସେ ଆସୁଛି। ତା ଅର୍ଥ କ'ଣ? କାଳେ ସେ ତା ପାଖରେ କିଏ ଠିଆ ହେଇଥିବ, କାହା ସାଙ୍ଗେ ସେ କଥା ହେଇଥିବ, କାହା ସଂସ୍ପର୍ଶରେ ଆସିଲା କି, ତା କଫ ଛିଙ୍କ ପାଖ ଯାହା ବି ହଉ, ତା ଇଏ କଣ୍ଟାକ୍ଟ। ଏଇଟା କ'ଣ ହୁଏ ଯେ ଆଗେ କ'ଣ ହୁଏ, ଲଙ୍ଗସଟା ଡିଆକ୍ଟିଭ କରିଦିଏ, କାମ କରିବନି, ସେ ନିଶ୍ୱାସ ନେଇପାରିବନି, ଅଣନିଶ୍ୱାସୀ ଫିଲ୍ କରିବ, ଛାତିରେ ଯନ୍ତ୍ରଣା ଫିଲ୍ କରିବ। ହେଲେ କ'ଣ ହେବ? ତା ଦେହରେ ଟେମ୍ପରେଚର ଆସିବ, ଜ୍ୱର ଆସିବ, ବୁଝିଲେ? ତାର ବେଶୀ କିଛି ନୁହେଁ, କରୋନା ସିମ୍ପଟମ୍ କହିଲେ 6 7ଟି ସିମ୍ପଟମ୍ ଆସିବ। ଦେହ ଗରମ ଲାଗିବ, ନିଶ୍ୱାସ ନେବାରେ କଷ୍ଟ ହେବ, ଆଉ ଶୁଖିଲା କାଶ ହେବ, କଫ ବାହାରିବନି, ଶୁଖିଲା ଟାଣି ହେଇ କାଶଟା ହେଉଥିବ, ଟାଣି ହେଇ କାଶୁଥିବ, କାରଣ ସେ ନିଶ୍ୱାସ ନେଇପାରୁନଥିବ, ତା ତଣ୍ଟି ଶୁଖି ଯାଉଥିବ, ନାକ ଚୋକ୍ ହେବ ବା ନାକରୁ ପାଣି ଗଡ଼ିବ, ବୁଝିଲେ? ଏଇଭଳିଆ ମେଜର କେତେଟା ସିମ୍ପଟମ୍ ରହୁଛି, ଯେଉଁଟାକି ତାର ଆଇଡେଣ୍ଟିଫିକେସନ୍। ସେଟା କରୋନା ସାଙ୍ଗେ ସାଙ୍ଗେ ଟେଷ୍ଟ କଲେ ଜଣାପଡ଼େନି। କରୋନା ଭୂତାଣୁ ଚିହ୍ନଟ ହେବା ପାଇଁ ଗଲେ 3 ଦିନରୁ 4 ଦିନ ନିଏ। ତାପରେ ଆସ୍ତେ ଆସ୍ତେ ତାର ସେ 14 ଦିନ ଗୋଟେ ଜାଗା କାହା ସଂସ୍ପର୍ଶ ନ ଆସି ସେ ଏକୁଟିଆ ରହୁଛି, ଯଦି ତା ଦେହର ରୋଗ ପ୍ରତିରୋଧ ଠିକ୍ ରହୁଛି, ସେ ବି ଭଲ ହେଇଯାଇପାରେ। ସାଧାରଣତଃ କରୋନା ଭାଇରସ କାହାକୁ ବେଶୀ ଏଫେକ୍ଟ କରୁଛି? 10 ବର୍ଷରୁ କମ୍ ପିଲାକୁ, 60 ବର୍ଷରୁ ବୃଦ୍ଧ। ଆଉ ତା ମାନେ ମଧ୍ୟବର୍ଗକୁ ଏଫେକ୍ଟ କରୁନି ବୋଲି ନୁହେଁ, ମାନେ ଡେଥ୍ ରେଟ୍ଟା କମ୍। ବିଶେଷ କରି ଏଇ କ୍ଷେତ୍ରରେ ଡେଥ୍ ରେଟ୍ଟା ଅଧିକ। ଯେଉଁ ବି ଆମ ଓଡ଼ିଶାରେ ଯେଉଁ ବି ଗୋଟେ ଡେଥ୍ ହେଇଛି, ତାର ବୟସ କେତେ? 72 ବର୍ଷ। ଆହୁରି ଅଲରେଡ଼ି କେତେ 18 19ଟା ଭଲ ହେଇଛି ଅଲରେଡ଼ି, 20ଟା 18 19ଟା ଅଲରେଡ଼ି ଭଲ ହେଇକି ଆସିଲେଣି। ତ ଏଇ ଯେଉଁ ବର୍ଗରେ ଯେଉଁଟା ମୁଁ ଉଦାହରଣ ଦେଲି, ଯେଉଁ ବର୍ଗରେ ଏଫେକ୍ଟ କରୁଛି, ସେଇମାନଙ୍କୁ ଟିକେ ସତର୍କ ରହିବା ପାଇଁ ଉଚିତ। ସେ ବୟସ୍କ ଲୋକ ଯଦି ୱାନ୍ସ ଏଫେକ୍ଟ ହେଉଛି, ତା ପରିବାର ସାରା ଏଫେକ୍ଟ ହେଉଛି, ବା ତା ଇନକମ୍ ସୋର୍ସ, ଯିଏ ଘରେ ଇନକମ୍ କରୁଛି, ଯେଉଁ ଯବାନ ଲୋକ ଜଣକ ରହୁଛି, ସେ ଯଦି ଏଫେକ୍ଟ ହେଇଯାଉଛି, ତା ପରିବାରଟାକୁ ଟୋଟାଲ ଏଫେକ୍ଟେଡ଼ କରିଦେଉଛି। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଚିନ୍ତା କଲା? ସାମାଜିକ ଦୂରତା ମେଣ୍ଟେନ୍ କରିବା ଦରକାର, ହାତ ବାରମ୍ବାର ଧୋଇବା ଦରକାର, ମୁହଁର କପଡ଼ା ଟିକେ ବାନ୍ଧିବା ଦରକାର। ତାର ମେଜର ତିନିଟା ପଏଣ୍ଟ। ସାମାଜିକ ଦୂରତା ମେଣ୍ଟେନ୍ କରିବା ଅର୍ଥ ଯେ ଗୋଟେ ଉଦାହରଣ ହେଲା, ବସି ତାସ ଖେଳିବା, ସେଟା ସାମାଜିକ ଦୂରତା ନୁହେଁ, ବୁଝିପାରିଲେ? ସାମାଜିକ ଦୂରତା ଅର୍ଥ ମିନିମମ୍ 2 ମିଟର ଡିଷ୍ଟାନ୍ସ ରହିବା ଦରକାର, ବା ତା କଥା ସଂସ୍ପର୍ଶରେ ଯିବ ସିଏ ନ ଆସୁଥିବା ଦରକାର, ତା ମୁହଁରେ ବି କପଡ଼ା ଥିବା ଦରକାର, ଯାହା ସହିତ କଥା ହେଉଛି ତା ମୁହଁରେ ବି କପଡ଼ା ଥିବା ଦରକାର। ଯଦି ସେ ଏଫେକ୍ଟେଡ୍ ପର୍ସନ ହେଇଥିବ, ଏତେ ଶୀଘ୍ର ସେଟା ଟ୍ରାନ୍ସଫର ହେଇପାରିବ ନାହିଁ। ଆଉ ଆମ ଇଣ୍ଡିଆନ୍ କଲଚର, ଫରେନ୍ କଲଚର ନାହିଁ। ଫରେନ୍ କଲଚର ହ୍ୟାଣ୍ଡସେକ୍, ହାଇ ବାଇ, ନମସ୍କାରଟେ କର।